ହଇରାଣ ବି ହେଇଗଲେଣି। ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟର ପିଲା, ମୋତେ ବି ହଇରାଣ କରାଯାଉଛି। ଏମିତି ମାନେ ହଇରାଣ କରାଯାଉଛି, ସିଟ୍ ବି ବେଳେବେଳେ ସିଟ୍ ବି ମିଳୁନି। କୌଣସି କଣ୍ଡକ୍ଟର ମାନେ ବି ଶୁଣୁନାହାନ୍ତି, ଅଫିସରେ ବି ଶୁଣୁନାହାନ୍ତି। କିନ୍ତୁ ସେମାନଙ୍କ ପାଇଁ କ'ଣ କରାଯିବ, ମୁଁ ସେ ଆପଣଙ୍କୁ ସାହାଯ୍ୟ ମାଗୁଛି। ମୁଁ ଢିପର ବି ଫୋନ୍ କରିଥିଲି, ଟୋଲ୍ ଫ୍ରି ନମ୍ବରରେ ବି କଲ୍ କରୁଛି, ସିଏ ଖାଲି କହୁଛନ୍ତି 100%। 100% ଆପଣ ଡେଟ୍ ପକାଉନାହାନ୍ତି, ମସିହା ପକାଉନାହାନ୍ତି, ଷ୍ଟାମ୍ପ ମାରୁନାହାନ୍ତି, ଆଉ କେମିତି ହେବ? ଆପଣ ଡେଟ୍ ପକାଇ ଦିଅନ୍ତୁ, ଷ୍ଟାମ୍ପ ବାଡ଼େଇକି ଦିଅନ୍ତୁ, ଆପଣ ନାଁ ଡିଟେଲ୍ସ ପୁରା ଲେଖିକି ଦିଅନ୍ତୁ। ସେମିତି ଲେଖିକି ଦେଲେ ସିନା ଆମେ ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କରି। ମୁଁ ବି ଉପଜିଲ୍ଲାପାଳଙ୍କୁ ଫୋନ୍ କରିଥିଲି, ଭୁବନେଶ୍ୱର ଉପଜିଲ୍ଲାପାଳଙ୍କୁ ଫୋନ୍ କରିଥିଲି, କଟକ କଲେକ୍ଟରଙ୍କୁ ଫୋନ୍ କରିଥିଲି। ମୁଁ ତଥାପି ସମ୍ପର୍କୀୟମାନେ ଯେଉଁମାନେ, ମୁଁ ତାଙ୍କୁ ବି ସବୁ ଫୋନ୍ କରି ବୁଝାବୁଝି କରୁଛି।
ଲୋକଙ୍କ ସୁବିଧା ସୁଯୋଗ ପାଇଁ ଆରମ୍ଭ କରାଗଲା ଆମ ବସ୍। ତେବେ ଆମ ବସ୍ରେ ଯାତାୟାତ କରିବା ଯେଉଁ ଯାତ୍ରୀ ରହିଛନ୍ତି, ସେମାନଙ୍କ ପାଇଁ ଭିନ୍ନ ଭିନ୍ନ ସ୍ତରରେ ଭିନ୍ନ ଭିନ୍ନ ପ୍ରସ୍ତୁତ କରାଯାଇଛି। ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ବା ଭିନ୍ନକ୍ଷମ ଅଛନ୍ତି, ସେ ମାନସିକ ସ୍ତରରେ ହୁଅନ୍ତୁ ବା ଭିନ୍ନକ୍ଷମ କଥା କୁହନ୍ତୁ, ସେମାନଙ୍କ ପାଇଁ ସରକାର ଯୋଜନା କଲେ ଆମ ବସ୍ରେ ସେଇ ଯାତ୍ରୀମାନଙ୍କୁ କୌଣସି ଫିସ୍ ଲାଗିବ ନାହିଁ, କୌଣସି ଟଙ୍କା ବା ଦେୟ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଯେତେବେଳେ ଯାହାଙ୍କ ପାଖରେ 75% ଭଳି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଯେତେବେଳେ ସାର୍ଟିଫିକେଟ୍ ରହିଛି, ସିଧାସଳଖ ସେମାନଙ୍କ ଠାରୁ ମଧ୍ୟ ମୋ ବସ୍ର ଯେଉଁ କର୍ମଚାରୀ ରହୁଛନ୍ତି ସେମାନଙ୍କୁ ମଧ୍ୟ ଟଙ୍କା ଆଦାୟ କରୁଛନ୍ତି ଏବଂ ଜବରଦସ୍ତ ଆଦାୟ କରୁଛନ୍ତି। ଯଦି ଟଙ୍କା ଦେଉନାହାନ୍ତି, ସେମାନଙ୍କୁ ବସ୍ରୁ ବାହାର କରିଥିବା ଭଳି ଏଭଳି ମଧ୍ୟ ସଙ୍ଗୀନ ଅଭିଯୋଗ ଆସିଛି। ଆଲୋଚନା କରିବା, କ'ଣ ଭାଇ ଘଟଣା? ଆପଣ ପ୍ରଥମେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ଟା ଦେଖାନ୍ତୁ, ପ୍ରକୃତ କେତେ ପରସେଣ୍ଟ ଆପଣଙ୍କର ରହିଛି ଆଉ କ'ଣ ଘଟଣା, ଆପଣ କେଉଁଠୁ ଯାତାୟାତ କରୁଛନ୍ତି, କେଉଁ ବସ୍ ଆପଣଙ୍କୁ ମନା କଲା ଯେ ପ୍ରକୃତରେ ଆପଣଙ୍କ ଯେଉଁ ଡିଜାବିଲିଟି ସାର୍ଟିଫିକେଟ୍ ଅଛି ସେ ଆପଣଙ୍କୁ ବାହାର କରା?
ମୋର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଅଛି। ମୋ ନାଁ ମନୋଜ ବେହେରା, ମୋ ଘର ହେଉଛି କଳାପଥର। ମୋର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବି ଅଛି। ମୁଁ ଯେଉଁ ମୋ ବସ୍ରେ ମୁଁ ଯିବା ଆସିବା କରୁଛି, ମୋର ହ୍ୟାଣ୍ଡିକ୍ୟାପ୍ଟର ସିଟ୍ ବି ମୋତେ ମିଳୁଛି, କିନ୍ତୁ କୌଣସି କଣ୍ଡକ୍ଟର ବି ଶୁଣୁନାହାନ୍ତି। ମ୍ୟାନେଜର ଆମର ଯେଉଁ ବସ୍ ଆମର ଯେଉଁ ଅଛି, ଆମର କଳା ରଙ୍ଗ ପଟିଆ ଷ୍ଟେସନ ପାଖରେ ଆଉ ତାର ଗୋଟେ ଅଫିସ୍ ଅଛି କଳା ରଙ୍ଗ, କିନ୍ତୁ ସେଇଠିକି ବି ମୁଁ ଯାଇଥିଲି, ସେଇଟା ବି କିଛି ଶୁଣାଶୁଣି ଏକା କରୁନାହାନ୍ତି। ତାଙ୍କ ମ୍ୟାନେଜର ବି ଜଣେ ଅଛନ୍ତି, ଏଇଟା କିଛି ମାନେ ଶୁଣାଶୁଣି କରୁନାହାନ୍ତି। ତଥାପି ମୁଁ ଦୌଡ଼ି ଦୌଡ଼ି ବି ମୋର ମାନେ ହଇରାଣ ବି ହେଇଗଲେଣି। ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟର ପିଲା, ମୋତେ ବି ହଇରାଣ କରାଯାଉଛି। ଏମିତି ମାନେ ହଇରାଣ କରାଯାଉଛି, ସିଟ୍ ବି ବେଳେବେଳେ ସିଟ୍ ବି ମିଳୁନି। କୌଣସି କଣ୍ଡକ୍ଟର ମାନେ ବି ଶୁଣୁନାହାନ୍ତି, ଅଫିସରେ ବି ଶୁଣୁନାହାନ୍ତି। କିନ୍ତୁ ସେମାନଙ୍କ ପାଇଁ କ'ଣ କରାଯିବ, ମୁଁ ସେ ଆପଣଙ୍କୁ ସାହାଯ୍ୟ ମାଗୁଛି। ମିଡ଼ିଆ ତରଫରୁ କିଛି ସାହାଯ୍ୟ ମୁଁ ମାଗୁଛି।
ରହିଛି ମନୋଜ ବେହେରା, ଆଉ ଲାଇସେନ୍ସ ନମ୍ବର ମଧ୍ୟ ରହିଛି ଏବଂ 75% ଯେଉଁ ରହିଛି ଡିଜାବିଲିଟି ରହିଛି, ଡିଜାବିଲିଟି ପରସେଣ୍ଟ ରହିଛି 75%। ଏବଂ ଇଏ ହେଉଛି ସେଇ ଆମ ବସ୍, ଯେଉଁ ଆମ ବସ୍ରେ ପ୍ରତ୍ୟେକ ଦିନ ଯାତାୟାତ କରିଥାନ୍ତି। ଆପଣ କେଉଁଠିକି ଯିବା ଆସିବା କରିଥାନ୍ତି? ଆପଣଙ୍କ ମାନସିକ ସ୍ଥିତି ଠିକ୍ ନାହିଁ, ଆପଣ କେଉଁଠିକି ଆସନ୍ତି ଆଉ କେଉଁଠିକି ଯାଆନ୍ତି?
ମୁଁ ଯେଉଁଠିକି ଯାଉଛି, ମୋର କାମ ପଡ଼ିଲେ ହିଁ ଯାଉଛି। ମୁଁ ସବୁବେଳେ ବି ଯିବା ଆସିବା କରୁନି, ମୋର କାମ ପଡ଼ିଲେ ହିଁ ମୁଁ ଯାଉଛି। ମୋ ଯେଉଁ ଜାଗାରୁ କାମ ପଡ଼ିଲା, ମୁଁ ପାସ୍ ଦେଖାଉଛି, ମୁଁ ଯାଉଛି। ନାଇଁ, ଯାହା ବି ହେଲେ କୌଣସି କଣ୍ଡକ୍ଟର ବି ଶୁଣୁନାହାନ୍ତି, କୌଣସି କଣ୍ଡକ୍ଟର ଶୁଣୁନାହାନ୍ତି। ମୁଁ ଢିପର ବି ଫୋନ୍ କରିଥିଲି, ଟୋଲ୍ ଫ୍ରି ନମ୍ବରରେ ବି କଲ୍ କରୁଛି, ସିଏ ଖାଲି କହୁଛନ୍ତି 100%। 100% ଆପଣ ଡେଟ୍ ପକାଉନାହାନ୍ତି, ମସିହା ପକାଉନାହାନ୍ତି, ଷ୍ଟାମ୍ପ ମାରୁନାହାନ୍ତି, ଆଉ କେମିତି ହେବ? ଆପଣ ଡେଟ୍ ପକାଇ ଦିଅନ୍ତୁ, ଷ୍ଟାମ୍ପ ବାଡ଼େଇକି ଦିଅନ୍ତୁ, ଆପଣ ନାଁ ଡିଟେଲ୍ସ ପୁରା ଲେଖିକି ଦିଅନ୍ତୁ। ସେମିତି ଲେଖିକି ଦେଲେ ସିନା ଆମେ ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କରି। ମୁଁ ବି ଉପଜିଲ୍ଲାପାଳଙ୍କୁ ଫୋନ୍ କରିଥିଲି, ଭୁବନେଶ୍ୱର ଉପଜିଲ୍ଲାପାଳଙ୍କୁ ଫୋନ୍ କରିଥିଲି, କଟକ କଲେକ୍ଟରଙ୍କୁ ଫୋନ୍ କରିଥିଲି। ମୁଁ ତଥାପି ସମ୍ପର୍କୀୟମାନେ ଯେଉଁମାନେ, ମୁଁ ତାଙ୍କୁ ବି ସବୁ ଫୋନ୍ କରି ବୁଝାବୁଝି କରୁଛି। ସିଏ ବି କହିଛନ୍ତି ମୋତେ କିଛି ସାହାଯ୍ୟ ମିଳିବ ବୋଲି, ସେ ପଟିଆ ଢିପର ବି କହିକି ବି କିଛି ସାହାଯ୍ୟ କନସେସନ୍ ହେରିକା ମିଳିବ ବୋଲି ସେ ଯେଉଁ ଉପଜିଲ୍ଲାପାଳ ଭୁବନେଶ୍ୱର ଅମିତ ବାବୁ କହିଛନ୍ତି।
ନିଶ୍ଚିତ ଭାବରେ ଯେଉଁଭଳି ଆଲୋଚନା କରୁଥିଲେ ଯେ ମନୋଜ ବେହେରା ଯେଉଁ ଯୁବକ ରହିଛନ୍ତି, 75% ଭିନ୍ନକ୍ଷମ ଅଛନ୍ତି, ଡିଜାବିଲିଟି ଅଛନ୍ତି ଏବଂ ଯେତେବେଳେ ଯାତାୟାତ ପାଇଁ, ନିଜର କାମ ପାଇଁ ବା କାର୍ଯ୍ୟ ବ୍ୟସ୍ତତା ପାଇଁ, କାର୍ଯ୍ୟକ୍ରମ ପାଇଁ ଯେତେବେଳେ ବସ୍ର ସାହାଯ୍ୟ ନିଅନ୍ତି ଏବଂ ଏଇ ସରକାରୀ ବସ୍, ଯେଉଁ ବସ୍ ସମସ୍ତଙ୍କୁ ସୁବିଧା ସୁଯୋଗ ଦେବ ବୋଲି ସରକାର ଆରମ୍ଭ କରିଥିଲେ ଆମ ବସ୍, ଏବଂ ସେହି ଆମ ବସ୍ରେ ଯେତେବେଳେ ଯାତାୟାତ କରୁଛନ୍ତି, ଆମ ବସ୍ର କଣ୍ଡକ୍ଟର ସେମାନଙ୍କୁ ଟଙ୍କା ନେଉଛି, ସେ ଯେଉଁ ଡିଜାବିଲିଟି ପର୍ସନ୍ ଠାରୁ ମଧ୍ୟ ଟଙ୍କା ଛାଡ଼ୁନାହାନ୍ତି ଏବଂ ଯଦି ଟଙ୍କା ନ ଦେଉଛନ୍ତି, ଏମିତିକି ବସ୍ରୁ ମଧ୍ୟ ବାହାର କରିଦେବା ବୋଲି ଧମକ ଦେଉଛନ୍ତି। ତେବେ ସରକାର ଯେଉଁ ନିୟମ ଆଣିଥିଲେ ଯେ ଭିନ୍ନକ୍ଷମମାନଙ୍କ ପାଇଁ, ସେମାନଙ୍କ ପାଇଁ ସରକାର ଫ୍ରି ଅଫ୍ କଷ୍ଟରେ ଯାତାୟାତ ସୁବିଧା ଦେବେ, କିନ୍ତୁ ସେ ସୁବିଧା ଏବେ ବାଟ ମାରଣା ହେଉଛି। ତେବେ ଯେଉଁ କଣ୍ଡକ୍ଟର ଏଭଳି କାମ କରୁଛନ୍ତି ବା ଯେଉଁ ଭିନ୍ନକ୍ଷମ ଲୋକଙ୍କୁ ସାହାଯ୍ୟ ସୁବିଧାରୁ ବଞ୍ଚିତ କରୁଛନ୍ତି, ସେମାନଙ୍କ ଉପରେ କାହିଁକି ହେବନି କାର୍ଯ୍ୟାନୁଷ୍ଠାନ? ଭୁବନେଶ୍ୱର କ୍ୟାମେରା ଦୀପକଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।